ବୋଲୁଛେ ପିଲା।
ତୋର ବହୁକେ?
ହଏ।
ତୋର ବହୁକେ କି ନିକାଲା ଗୋଟେ ପଚରାବୁ?
ହଏ, କଥା ଗୋଟେ ପଚରାମି ବୋଲୁଛେ ମାମୁ।
କାଇଁ କଥା ପଚରାବୁ?
କେ କଥା?
ହଁ।
ଭୁମି ରଜବତି ବର୍ଷକୁ ଥରେ, ସ୍ତ୍ରୀ ରଜବତି ମାସକୁ ଥରେ, ଆର୍ କେଉଁ ରଜବତି ଦିନକୁ ଥରେ, ସେ କଥା ଟିକେ ବୁଝେଇ ଦେବେ ଗୋ ମାମୁ, ହେଟା ପଚରଉଛେ।
ମାମୁ ନାନୀକେ ମନେଟା କରୁଥିଲା ନାଇଁ।
ଏସକେଡିଟା ସୋନ ନି ପାଏ ବୋଲସି।
ସବୁଟା କହି ଦଉଛେ, ଦେଖଲ ଇଆଡ଼େ କାଁ ବେଲା।
ଜାଣିଛେ।
ଇଆଡ଼େ କାଁ ବେଲା ଶୁଣଲ କା?
ମାମୁ ଗୋ।
ହଉ ହଉ।
ଆମ ନିନି କହୁଛନ୍।
ହଁ।
ସ୍ତ୍ରୀ ରଜବତି ମାସକୁ ଥରେ, ଭୁମି ରଜବତି ବର୍ଷକୁ ଥରେ, ହେଲେ କେଉଁ ରଜବତି ଦିନକୁ ଥରେ ବୋଲଛନ୍?
ହଁ। ହଁ। ଟିକେ ବୁଝେଇ ଦେ, ଜାଣିବୁ ବୋଲୁଛେ।
ହଏ, ଶୁଣମି ବଛନା ଗୋ। ମାମୁ।
ହଁ।
ଯେହେତୁ ପଚରାଲେ ନ, କହିଦମା ହେଟା।
ହଁ ହଁ। ନି କହିଲା ନାଇଁ ଚଲେ।
ସତେ?
क्या बात, क्या बात।
ନନିଲ ହେନ୍ତା ହେଲେ ଶୁଣୁଥା, କହିଦଉଛେଁ। ସତେ କେ? ଧୀର ମନେ ଶୁଣ ଆଲୋ ନଣନ୍ଦେ, ଏ କାମ୍ର ବନର କଥା। କୃତିବାସ ବେନି ଦକ୍ଷ କୁମାରୀଣ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ। ଠାକୁର ଆହେ ମହେଶ୍ୱର, ଦିଅ ପିଇବି ପାଣି। ମାମୁ ଗୋ।
ହଁ।
ଦିନେ କାମ୍ର ବନେ କାଣା ହେଇଛି ଜାଣିଛ?
କାଣା ହେଇଛେ?
ପାର୍ବତୀ ମାତା ଗୋଟେ ଅସୁରକେ ମାରିକିରି ଶୋଇ ପଡିଥିସନ୍।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ତାହାକୁ ଶିବ ମହାପ୍ରଭୁ ଆସିକିରି ଉଠାସନ୍, ପାର୍ବତୀ କା ବୋଲସନ୍ ଜାଣିଛ?
ହଁ ହଁ। କାଁ ବୋଲଛେ?
ହେ ପ୍ରଭୁ, ଶୋଷରେ ମୋର ଦେହଟା କରି ଉଠୁଛେ, ମତେ ପହେଲା ପାଣି ଟିକେ ଦିଅ ବୋଲସନ୍।
ହଁ। ହଁ।
ହେଲେ ମାମୁଁ ଗୋ, ସେ ଯାହାନ ପାଣି ନେଇଥାଇ ତ କାଣା କରେ ଜାଣିଛ?
କାଣା କଲେ?
କହିଦଉଛେ ଶୁଣ।
କହିଦିଅ।
ତ୍ରିଶୂଳ ମୁଖରେ ପର୍ବତ ଭିତରେ ବିନ୍ଦୁହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ ପାର୍ବତୀ ଭକ୍ତିର ଧୀରେ। ସେଠାରେ କଲେ ତପନ ଆଶା କରିବା ପାଇଁ। ସର୍ବତୀ ପ୍ରଭୁ ସେ ଆଣିଲେ ହସ୍ତରେ ଯାଇ। ମାମୁଁ ଗୋ, ତ ଦେଖିଲେ ସେ ଯାହାନ ପାଏନ୍ ନାଇନ।
ଆଚ୍ଛା ଆଚ୍ଛା।
ତ ଶିବ ମହାପ୍ରଭୁ କାଣା କଲେ ଜାଣିଛ?
କାଣା କଲେ?
ତାଙ୍କର ତ୍ରିଶୂଳକେ ଫିକି ମାରିଲେ ପର୍ବତ ନିକି।
ଆଚ୍ଛା ଆଚ୍ଛା।
ତ ପର୍ବତରୁ ଛୋଟଟେ କଣା ହେଇକିରି ପାଏନ୍ ବାହାରିଥିଲା।
ହଁ ହଁ।
ସେଇ ପାଣି ପାର୍ବତୀ ପିଇଥିଲେ ଆର୍ ତାଙ୍କର ଶୋଷଟା ମିଟେଇଥିଲେ।
ଆଚ୍ଛା ଆଚ୍ଛା।
ତ ଶିବ ମହାପ୍ରଭୁ କାଣା ଭାବରେ ଜାଣିଛ?
କାଣା ବୋଇଲେ?
ଯେହେତୁ ଯାହାନ ପାଏନ୍ ବାହାରିଲାନ, ଇ ପାଏନ୍ ତ ଆର୍ କେବେ ନାଇଁ ଶୁଖେ।
ହଁ ହଁ। ଶୁଖେ।
ଯା ଯା ବୃଷଭ, ତୁଇ ସବୁ ତୀର୍ଥକେ ଡାକି ଆନବୁ।
ଆଚ୍ଛା ଆଚ୍ଛା।
ଯେନ ଗୋଟେ ଲିଙ୍ଗ ସ୍ଥାପନା କର୍ମା ବୋଲେ।
ହଁ ହଁ।
ଯେତେବେଳେ ବୃଷଭ ଡାକି ଯାଇଛନ୍, କାଣା ହେଇଛେ ଜାଣିଛ?
କାଣା ହେଇଛେ?
କହୁଛେ ଶୁଣ।
ହଁ ହଁ।
ସର୍ବତୀର୍ଥ ଦେଖା ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ। ରଜବତୀ ମୁହିଁ ହୋଇଛି ମହିମା ଅହଙ୍କାର କରି। ବୃଷଭ ଆସିଲେ ଶିବଙ୍କୁ ଖୋଜିଲେ, ଗୋଦାବରୀ ନ ଆସିଲା। ରଜବତୀ ମୁହିଁ ହୋଇଛି ମଲିନ, ଶିବଙ୍କୁ ତାହା ବୋଇଲେ।
ମାମୁଁ ଗୋ, ଯେତେବେଳେ ବୃଷଭ ଡାକି ଆସିଛନ୍, ତାଙ୍କର କଥା ମାନିକରି ସବୁ ତୀର୍ଥ ସେ ଜାଗାକୁ ପହଞ୍ଚିସନ୍।
ଆଚ୍ଛା। ଆଚ୍ଛା।
ହେଲେ ଗୋଟେ ତୀର୍ଥ ମନା କରିଦେସି।
କିଏ?
ସେ ହଉଛେ ଗୋଦାବରୀ।
ଆଚ୍ଛା।
କାଁ ବସି ଯାଇଛନ୍?
କାଁ ବସେ?
ଯା ଯା, ତୋର ହର ହର ମହାଦେବକେ କହିଦେବୁ ଯେ ମୁଇଁ ରଜବତୀ ହେଇଛେ, ନାଇଁ ଯା ବର୍ଷି।
ହଁ। ଆଚ୍ଛା।
ହେଲେ ମାମୁଁ ଗୋ, ସେଇ ଅକର୍ମେ କର୍ମଦାୟକ ଶିବ ମହାପ୍ରଭୁ ଗୋଦାବରୀ ମିଥ୍ୟା କଥାକେ ଜାଣିକରି କାହାକୁ ଗୋଟେ ଅଭିଶାପ ଦେଇଥିଲେ।
ହଁ। କାଇଁ ଅଭିଶାପ?
ନି ଜାନି କହୁଛେ ଶୁଣ। ଏହା ପରେ ହର ଆଦେଶ ଦେଲେ ଆଲୋ ଗୋଦାବରୀ ଶୁଣ, ମିଥ୍ୟା ହେଉ ସତ୍ୟ ରଜବତୀ ହୋଇ ରହିତା ଚିରଦିନ, ରହିତା ଚିରଦିନ ଗୋଦାବରୀ, ରହିତା ଚିରଦିନ, ରହିତା ଚିରଦିନ ଗୋଦାବରୀ, ରହିତା ଚିରଦିନ। ନନୀର ମା, ବୁଝଲା କି ନାଇଁ?
ବୁଝିଲ,
ବୁଝଲି। ହେଥିଲାଗି ବୋଲି ଭୁମି ରଜବତି ମାମୁଁ ଗୋ, ଶୁଣି ଆସ।
ହଁ।
ହେଥିଲାଗି ଗୋ ପିଲା, କାଁ ହେଲା ଯେ ଗୋଦାବରୀ ଆଗୋ ଗୋଦା ଦେଖ। ହେଥିଲାଗି ନନୀ, ସ୍ତ୍ରୀ ରଜବତି ମାସକୁ ଥରେ, ଭୂମି ରଜବତି ବର୍ଷକୁ ଥରେ। ହେଲେ ସେହି ଗୋଦାବରୀ ତାର ରଜବତୀ ହଉଛେ ଦିନକୁ ଥରେ। ମାମୁଁ ଗୋ, ହେଲେ ଗୋଦାବରୀ ବି ଗୋଟେ ଦିନ ଶୁଦ୍ଧ ଦିନ ଅଛି। ଯେନ୍ ଦିନ ନୃସିଂହ ବ୍ରତ ପଡିଥିବା, ସେଦିନ ଗୋଦାବରୀ ଶୁଦ୍ଧ ଦିନ ଥିସି। ମାମୁଁ, ଏ ନନୀ, ମାମୁକେ କହିବ ଯା, ଆମକୁ ନେଇ ଛାଡ଼ବେ, ନା ହେଲେ ଡେରି ହେବା ବୁଆ।
ମାମୁଁ ଗୋ, ନେଇ ଛାଡ଼େ ଯେ ଘରକେ। ଯିବ ନା?
ଯିମୁ ନ।
ଯିବାଟା ଯାତ ରେ ମା।
କାଁ ହେଲା ପିଲା?
ମୋର ଗାନ୍ଧିଆ ଚା ଖରାପ ଅଛି।
ମା, ତୁମର ଆଗଟା କି ପଛଟା?
ପଛ ଚକା ପଞ୍ଚର ହେଇ ପଡ଼ିছে।
ସତେ ମାମୁଁ?
ହଁ।
ହେଲେ ବି କାହିଁକି ବି ନେଇ
ନାଇଁ ଯା, ନାଇଁ ଯା।
ଗାଡ଼ି ପଲଟି ଦେବା ପିଲା।
ଗାଡ଼ି ସେଇଠୁ ମାରସି, ପଲଟି ଆସି ଭାଙ୍ଗି।
ଏ ମା, କାଁ ବୋଲଛନ୍? ଗାଡ଼ି ପୁରା ପ୍ୟାଚ ହେଇଯାଇଛେ ମାମୁଟା। ମାମୁଁ ଗୋ, ବୋଲେ ତୁମର ସଡ଼ ବି ନାଇଁ ନ?
ହଁ। ନାଇଁ।
ଆରେ ଖଚର, ତୁମର ସଡ଼କେ କହିଲେ କେ ନାଇଁ ଛାଡ଼ତେ କେ?
ସରୁକା କହିଲି।
ହଁ।
ଅସଲ।
ଏ ମାମୁଁ। ମା ଗୋ, ହେନ୍ତା ସବେ ସବୁଆଡ଼େ କହିଲେ ତ ସବୁ ନେଇ ହୁଏ। ଯେନ୍ଟା ଜାଣିଛ ସେଟା ହେବା।
ସତ କଥା।
ଶାଗୁଆ ଲାଲ ହଳଦିଆ ବୋଲେ ହେବା କି?
ଦେଇଦିଅ, ଦେଇଦିଅ।
ଏ ନନି, ଇଆଡ଼େ ଆସ ତ।
ପଳେଇ ଯାଉଛୁ ବୋଲୁଥିଲେ।
ଆସ।
ନାଇଁ ସେ ହଁ।
ମା,
ପଚରେ ଆସୁ ବୋଇଲେ।
ଚ୍ୟାନେଲ ସେଟିଂ କରୁଛ, ହଁ?
ହେନ୍ତା ନି ବୋଲବାର ହୋ। ସେମାନେ ପଚରେ ଆସୁ ବୋଇଲେ।
ଖବରଦାର ବନ୍ଦ କର।
ମାମୁଁ ଗୋ, ମା ସତେ ନେଇ ଛାଡ଼।
ହଁ ବୋଇଲେ।
ଏ ପହେଲା ପହେଲା ଦେଖୁଥିଲୁ ଯେ
ନାଇଁ, ମାନେ ପଚରେ ଆସୁ
ଲାଜେ ହେଉଥିଲୁ, ଲାଜେ ହେଉଥିଲୁ।
ଚାଲ, ଚାଲ, ଚାଲ।
ମା ମାନେ କେତେ ଦୂର ଯେ ଆମର ଡାକ ଶୁଣବେ ଯେ।
ସତ କଥା।
ସତେ ଗୋ। ମା ମାଉସୀ ମାନଙ୍କୁ ଆରେ କରୁଅଛି ଆରେ, ମା ମାଉସୀ ମାନଙ୍କୁ କରୁଅଛି ଆରେ। ଆନନ୍ଦରେ ସର୍ବେ ମଗଜେ ହୁଳହୁଳି, ଆନନ୍ଦରେ ସର୍ବେ ମାଗୋ ଯେ ହୁଳହୁଳି।
ମାମୁଁ ଗୋ, ତତେ ସୁନ୍ଦର ବାଗି ଲାଗଲା କେ?
କାଇଁ ସୁନ୍ଦର ବିଲକୁଲ ନାଇଁ।
ମା, ମତେ ତ ସେ ଅଷାଢ଼ ମାସର ବେଙ୍ଗ ବାଗି ରଲା ବାଗି ଲାଗଲା ଗୋ।
ହଁ ଗୋ।
ହଁ।
3000 ମାଇକିନା।
କି ଖାଇ କରିବି? ମୁଁ ନେଇ କିଏ ଆଣିବ?
କିଏ ପାଗଳ ହେଇଛେ, କିଏ କାଣା ହେଇଛେ, କିଏ ଝିଅକୁ ଭାଇ ହେଇଛେ, ମୁଇଁ ତ ସବୁ ବୁଝି ହେଉଛେ ଗୋ।
ମତେ ବିଲକୁଲ ନାଇଁ ଶୁଭା।
ହୁଲାହୁଲି? କାଇଁ ଖୋଜଲୁ?
ନାଇଁ ହେବା ଗୋ।
ବିଲକୁଲ ନାଇଁ। ହଁ।
ଇ ଭାଇ ଖାଇବି ଦେଖ ଗୋ। ଆରେ ଭାଇ ଖାଇ, ତାହେଲେ ତୁଇ ତ ମାଇକିନା ଟିକେ ଲଉ। ଯେ, କେନ୍ତା ଆମର ଇଜ୍ଜତ ନେସୁ? ମା କେନ୍ତା ଇଜ୍ଜତ ନେମି? ଏତ୍କି ବସି କରି ମା ବହେନ ମାନେ, ମା ଗୋ, ସେ ବେଙ୍ଗ ରଲା ଏନ୍ତା ଟିକେ ରଡ଼ି ଦେଲେ। ମୋର୍ ମନକେ ନେଇ ଗଲା। ଏ ମାମୁ, ଇହାଦେ ଚାଲ ଗୁଟେ କଥା କର୍ମା।
କାଣା କର୍ମା?
ମାମୁ ଗୋ, କମ୍ପିଟିସନ କର୍ମା ଚାଲ।
କାଣା କମ୍ପିଟିସନ କର୍ମା?
ସେ ମରମରା ଯାସି। କାହା ସାଙ୍ଗେ?
ତୁମ ଜିନିଷ।
ଇ ଯେନ୍ ବସିଛନ୍, ଆମର ମା ମାନେ ହୁଲାହୁଲି ଦେବେ।
ହଁ।
ଆର୍ ଯେତ୍କି ଭାଇ ମାନେ ଅଛନ୍, କି କକା ବବା ଯାହା ଅଛନ୍, ସେମାନେ ହରି ବୋଲ ଦେବେ, ସେଟା କମ୍ପିଟିସନ କର୍ମା ବୋଲଛେଁ।
କିଏ ନାଇଁ ଭାଇ, ଇଲେକ୍ସନ ବୋଇଲେ ଭୋଟ ଚିହ୍ନା ବୋଇଲେ କାଇଁ, ତୁମେ କାଇଁ ଚିହ୍ନା?
କେତେ ପାରବା ଯେ? ଆମରଟା କେଟଲି ଚିହ୍ନା, କେଟଲି।
କେଟଲି?
ହଁ।
ତୁମର କେଟଲି ଚିହ୍ନା? ହଏ। ତୁମର ସରକାରୀ ଲୋକ ନି କେଁ? ସରକାରୀ ଲୋକ କେଟଲି ଚିହ୍ନା, ହାର ଚିହ୍ନା, ଫୁଲ ଚିହ୍ନା ଅଛି।
ହଁ।
ଆଜ୍ଞା, ମୁଇଁ ସିଧା କହୁଛେ, ମୁଇଁ ତ ସ୍ୱାଧୀନ ପ୍ରାର୍ଥୀ ବାଲା ହେ। ହଁ, ହଁ, ହଁ।
ଏ ମାମୁ, ହେ ଆଡ଼େ ତୁମର ଜାତିର କେତେ ଅଛନ୍ ଦେଖ।
ପୁରା, ପୁରା, ତାକୁ ନା କେଟଲି ଚିହ୍ନା, ସରକାରୀ ଚିହ୍ନା। ମୁଇଁ ତ ସ୍ୱାଧୀନ ପ୍ରାର୍ଥୀ ଭାଇ ମାନେ, ଆଜ୍ଞା ମାନେ, ସଦାବେଳେ ଚିଡ଼ିଆ ଛାପ ଚିହ୍ନା କେତେ ହଉଛି, ଧାର ଦେବା।
ହଁ।
ହେଲେ ଗୁଟେ କଥା, ମୋର୍ ଚିହ୍ନା ଗୁଟେ ଖଟ ଚିହ୍ନା, ଖଟ ଚିହ୍ନା, ଖଟ, ଖଟ। ମୋର୍ ଚିହ୍ନା ବି ଭଲ, ଭଲ ଦବ।
ଜୟ ଗୋ।
ହଁ।
ଯଦି ତୁମର କଥା ମାନିକିରି ଆମର ଭାଇମାନେ ଯଦି ହରି ବୋଲ ଦେବେ, ବୋଲେ ତାହାକୁ କାଣା ଦେବ ଯେ?
ହଁ। କାଣା ଦେମି?
ହଏ।
କାଣା ଦେମି ବୋଲୁଛେ, ଶୁଣ।
କାଣା ଦେବ ମାମୁ?
ସକାଳ ପାଖେ ଚିଡ଼ିଆ ଛାପ ଚିହ୍ନା ଚାରିଟା ଲେଖାଁ ଦେମି। ହଁ।
ଏ ମାମୁ, ତୁମେ ତ ହେଟା ଦେବ।
ହଁ। ହଁ।
ଆର୍ ଆମେ କାଣା ଦେବୁ ଶୁଣ।
କାଣା ଦେବ?
ପୁରା ହଡ଼ବଡ଼େଇ ଯାଏସି।
କହ।
ସତେ।
ହଏ।
ଯେଉଁଠାରେ ହେଉଥାଏ ନାମ ସଂକୀର୍ତ୍ତନ, ସେଠାରକୁ ବୋଲାଯାଏ ଲୋକ ବୃନ୍ଦାବନ। ତୁମ ଛୁଆ ପିଲାଙ୍କର ଆୟୁଷ ବଢ଼ିବା। ଶଙ୍ଖା ସିନ୍ଦୁର ଘେନି ମା ବୈକୁଣ୍ଠକୁ ଯିବା। ତେଣୁ କରି ମା ମାନେ ଆରେ କରୁଅଛୁ ଅଳି। ତେଣୁ କରି ଭାଇ ମାନେ ଆରେ କରୁଅଛୁ ଅଳି। ହରି ବୋଲ ସଙ୍ଗେ ତୁମେ ନେବ ହୁଲା ହୁଲି। ଏ, ଆମରଟା ଜିତବେ, ମାମୁ, ତୋର ତ ହେଇଗଲା। ଆମରଟା ହୁଲାହୁଲି ରମିଛେ ନ। ଏ ଗଜା ଶୁନ ତ।
କହ ତ।
ଇନ ତ ଯେ ଜାଣା କହେଲେ, ବୋଲେ ହେନ୍ତା ନି ସେ ପାଞ୍ଚଟା ମନ ଆର୍ 25ଟା ପ୍ରକୃତି।
ହଁ। ସତ୍ କଥା।
ଗୁଟେ ଆଡ଼େ ଗଲେ ନାଇଁ ହୁଏ।
ହଁ।
ବୋଲେ ଆମର ଭାଇ ଜଣେ ଆସିକିରି ପଇସା ଦେଇଥିଲେ ଗୋ ମାମୁ।
ହଁ।
ଆର୍ ଗାନାଟେ ଫରମାଇଶ କରିଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଟା ବି ହେବା।
ତାକୁ ତାଲି କହେମା।
ସତେ।
କହିଦିଅ।
ଆରେ ହଜି ଗଲା ନା ମୋର୍ ନିନ୍ଦିଆ। ଆରେ ଓ ମାଇ ବେବଲବି ଗୁଡ଼ିଆ। ମୋର୍ ସେଠି ଦେବ ପୁରା ଛାଇ ଗଲ, ତୋର ପ୍ୟାର ଫିନିଶ କରେଇ ଦେଲୁ। ମୋର୍ ସାଙ୍ଗେ ଲଭେବ କେନ୍ତା ମାମୁଁ ଗୋ, ସେଲଫି ବେବ, ସେଲଫି ବେବ, ରିପ୍ଲାଏ କରି ମୋର୍ ସାଙ୍ଗେ ସେଲଫି ଗୋଟେ ଉଠେଇ ଦେ। ସେଲଫି ବେବ, ସେଲଫି ବେବ, ଆମର ସାଙ୍ଗେ ଆମର ସୁନା ସେଲଫି ଗୋଟେ ଉଠେଇ ଦେ।
ହଁ, ହଁ।
ଆର୍ କାଣା ଜାନିଛ?
କାଣା ଅଛି?
ସତେ?
କହିଦିଅ।
ଆରେ ଦୁନିଆର କଥା ମୁଇଁ ଜାନିଛେ ଲୋ, ବିଶ୍ୱାସ ବିଶ୍ୱାସ ହେଲେ ସଚ୍ଚା ଜୀବନ ମାନେ ଜାନିଛ ଲୋ, ନିଷ୍ଠା ବିୟୋଗ ମନେ ଥାଇସ। ଦୁନିଆର କଥା ମୁଇଁ ଜାନିଛେ ଲୋ, ବିଶ୍ୱାସ ବିଶ୍ୱାସ ହେଲେ ସଚ୍ଚା ଜୀବନ ମାନେ ଜାନିଛ ଲୋ, ନିଷ୍ଠା ବିୟୋଗ ମନେ ଥାଇସ। ମୁଇଁ ତୋର ଦୁଲା ଓ ମୁଇଁ ରାନୀ, ଇନ୍ଦ୍ରଧନୁ ଲେଖା ମୋର ଜବାନୀ, ସାଙ୍ଗେ ସାଙ୍ଗେ ଝୁମେଇ ଦେ।
ଖାଇଦେଲେ ରଖିଛି ପଡୁ। ଚିଙ୍ଗୁଡ଼ି ଭଣ୍ଡା ଚପଚପା। ମନେ କରି ଫୁଲଟା ବାଡ଼ି ଖାଉନି ଗୋ।
ହଏ, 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 ହଏ।
ଯିବି ଯିବା ତୁମର ଫୁକା।
ଜାନିଥା, ଜାନିଥା, ଜାନିଥା।
ଭିତରେ ଭାଇ ଅତ୍ୟାଚାର।
ପୁରା ଇହାଟା।
ସେଦିନ କହୁଥିଲୁ ଦେଖିଛେ।
ହଁ, ଖାଇଲା ବେଲେ ଜାନିମେ ଲାଗି
ଢଙ୍ଗ ଲାଗେ, ଢଙ୍ଗ ହଏ, ହଏ, ହଏ। ତୁମର ଧାନ ନାଇଁ ଆଇଲେ ଗୋ। ବାବା। ହଁ, କହ।
ଏ ମାମୁଁ।
ହଁ।
ଦେଖ ତ, ହେନ୍ତା କାହିଁ ପାଇବ? ତୁମର ଷ୍ଟାଫ ଫେଲ ହେଇଯିବେ।
ଏ, ଜିନିଷ ହେଟା ବୋଲେ।
ତାଙ୍କର ବାଦ୍ୟ ଯନ୍ତ୍ର ଦେଖୁଛ କି?
क्या बात है?
ଏ ପିଲା। ହଁ। ବୋଲେ ସବୁ ତ ହେଲା।
ହଁ।
ଆର୍ କାଣା ଅଛି ଭେଲ ଗୋ ମାମୁଁ?
ସବୁ କଥାବାର୍ତ୍ତା ଅଛି ତ।
ହଁ, ଆର୍ କାଣା?
ଜୀବନ।
ହଏ।
ସତ ଜୀବନ?
ସତେ ଜୀବନ।
ଯିବାଟା ଯିବ।
କାଣା ହେଲା ଫେର୍?
ଆଗାଅ।
କାଣା ହେଲା?
ଆସ, ଆସ, ଆସ। ତୁମର ବୋହୂକେ କୁହାବ ଯାଅ।
ବୁଆ କରି କହ ବୁଆରା।
ନାଁଟା ଟିକେ କହିବେ।
ହେନ୍ତା ବୋଲି।
ହଏ, ହଏ।
କେନ ଲୋ ବହୁ? ମାମୁଁ ଘରେ କହିଲେ କି ତୁମର ବୋହୂକେ କହିଦିଅ। ତାଙ୍କର ନାଁ ଗାଁ ଟିକେ କହିବେ ଯେ ମୁଇଁ ମୁହିଁରେ ପେନ୍ ଦୁଇ ଗଡୁ ରୁକମି ବୋଲୁଛୁଁ।
କହିଲେ
ମୋର ମାମୁଁ ଘରେ। ବୁଝାଇ ରଖିଛନ୍। ପାନ୍ ଢାଲବ।
ଆଇ ରାତେ ରାତେ ବୁଝାଲି।
ଆଇ ବୋଲେ ପିଲା ଗୋ। ହେନ୍ତା ବୋଲେ ନାଁ ସବୁ କହିଦେମି। ବୋଲେ ତୁମର ସୁରବାବୁକେ ଧରବ।
ନି ନ, ସରିଗଲାନ।
ଚାଲ, ଚାଲ।
ସତେ?
ହଏ, ହଏ।
ହେ କନକ ମୁକୁଟ ନୀଳ ଦାସୀ ବିଧାତ୍ରୀ।
ଭାଗେ ବାହାରଲା ଟିକି କରି।
କର ବଂଶୀ କିଙ୍କଣୀ ବଦଜଙ୍ଘା। ଅତି ସୁଲଳିତ ଜ୍ଞାନବନ୍ତକୁ ଜ୍ୟୋତି ଯୁବତୀ ରାଧିକା ଚନ୍ଦ୍ରବଦନା। ନାରେ ନିନି, ଏ ହେଲା ଯେ ରଶ୍ମି। ରଶ୍ମିର ଅଧିକ ତେଜ ହେବାରୁ ଦୁର୍ବାସ ଋଷି ମୋର ନାମ ଦେଲେ କି ରାଧିକା।
ମାମୁଁ,
ଆଜି ମୋର ବହୁକେ କହେସନ୍ ରାଧା, ଆର୍ ଢୁଲିଆର ମୁଡ଼କି ଠା ବଏଲା।
ତୁମର ରାଧାଟା କେନ୍ତା ତିନିଟା ହେଲା?
ହଏ।
ଆର୍ ତୁମରଟା କେନ୍ତା ଦୁଇଟା ହେଲା?
ମା, ସେ କଥା ପଚରାଉଛ?
ହଏ, ହଏ।
ମାମୁଁ ଗୋ, ମା, ମୋର ବହୁକେ ଛାଡ଼ିକରି ଆମେ କାହିଁ ନାଇଁ ଯାଉଁ ଦୁହି ଲୋକ। ଗୁଟେ ଥାଲି ଥିନ୍ ଖାଏସୁଁ, ଗୁଟେ ଖଟେ ଶୁଇସୁଁ, ଚାହିଁ ଗଲେ କେ ସାରିକେ ଆସୁ, ମା, ଗୁଟେ ଢୁଲି ଥିନ୍ ହଗି ବସସୁଁ, କାହିଁ ନାଇଁ ଯାଉଁ ଆମେ ଦୁହି ଲୋକ।
ସତ୍ କଥା କାହିଁ?
ସତ୍ କଥା।
ଚାରିଟା ଯୁଗ ଅଛି, ଚାରି ଯୁଗ ଜିନିଷ ଛାଡ଼ିକି ରାଧା ବାହାରିବ। ଅନ୍ୟ କେନ୍ ଯୁଗେ ଜନ୍ମ ହେଇଯାଏ?
ମାମୁଁ ଗୋ, ହେନ୍ତା ନାଇଁ ସେ। ଇଆଡ଼େ ମୋର ନାଁ ଶୁଣବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଶୁନ ତ ମାମୁଁ। ଶୁଣବ ତ? ହେନ୍ତା ହେଲେ କହିଦଉଛେ ଶୁଣ।
କହ, କହ।
ବୋଲେ ଇ ତିନିଟା ତ ନାଇଁ ବୁଝି ପାରଲ, ତିନିଟା ଦୁଇଟା କେନ୍ତା ହେଲା ବୋଲଛ? ହେନ୍ତା ହେଲେ ଶୁନ ତ ମାମୁଁ। ଆରେ ମୋର ନାଁ ରାଧା, ମୋର ନାଁ ରାଧା ଈଶ୍ୱରୀ। ଆରେ ସତ୍ୟ ଯୁଗେ ଲକ୍ଷ୍ମୀ ରୂପେ ବରୁଣ କୁମାରୀ। ଲକ୍ଷ୍ମୀ ରୂପେ ବରୁଣ କୁମାରୀ। ତ୍ରେତା ଯୁଗେ ଭୂମି ସୁତା ସୀତା ମୋର ନାମ। ଆରେ ଦେବୀ ସରସ୍ୱତୀ ବୀଣା କରିଲେ ବାଦନ। ଆରେ ବୀଣା ସଙ୍ଗେ ବିଷ୍ଣୁ ଜନନୀ ଚାହେ। ଆର୍ କାଣା ଅଛି ଜାନିଛ?
କାଣା ଅଛି?
ଆରେ ବିଷ୍ଣୁ ଅର୍ଦ୍ଧ ଚନ୍ଦ୍ର ସେନ ଅର୍ଦ୍ଧ କୃଷ୍ଣ।